ଆଜି ମନେ ପଡ଼ନ୍ତି ବାଜପେୟୀ। ଭାରତ ରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ଲକ୍ଷ୍ନୌରେ ନିର୍ମାଣ ହୋଇଥିବା ରାଷ୍ଟ୍ରୀୟ ପ୍ରେରଣା ସ୍ଥଳର ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ପ୍ରେରଣା ସ୍ଥଳରେ ଭାରତର ତିନି ରାଷ୍ଟ୍ର ନେତାଙ୍କ ପ୍ରତିମୂର୍ତ୍ତିରେ କରିବେ ଉନ୍ମୋଚନ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ଭାରତୀୟ ଜନସଂଘର ପ୍ରତିଷ୍ଠାତା ଶ୍ୟାମାପ୍ରସାଦ ମୁଖାର୍ଜୀ ଏବଂ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତ୍ୟେକ ପ୍ରତିମୂର୍ତ୍ତିରେ ଓଜନ ପ୍ରାୟ 42 ଟନ୍ ରହିଛି। ପ୍ରାୟ 230 କୋଟି ଟଙ୍କା ବ୍ୟୟରେ ଲକ୍ଷ୍ନୌ ବିକାଶ ପ୍ରାଧିକରଣ ଯୋଜନା ଅଧୀନରେ ନିର୍ମାଣ ହୋଇଛି ପ୍ରକଳ୍ପ ବିକଶିତ ହୋଇଛି। ରାଷ୍ଟ୍ରୀୟ ପ୍ରେରଣା ସ୍ଥଳରେ ଅଟଳ ବିହାରୀ ବାଜପେୟୀଙ୍କ କବିତା ଏବଂ ଭାଷଣର ଅଡିଓ ଉପସ୍ଥାପନ କରାଯିବ। ଶ୍ୟାମାପ୍ରସାଦ ମୁଖାର୍ଜୀ ଏବଂ ଦୀନଦୟାଲ ଉପାଧ୍ୟାୟଙ୍କ ପ୍ରେରଣାଦାୟକ ଜାତୀୟତାବାଦୀ ଉଦ୍ଧୃତି ମାଧ୍ୟମରେ ନୂତନ ପିଢ଼ିଙ୍କ ନିକଟରେ ତାଙ୍କ ଆଦର୍ଶକୁ ପହଞ୍ଚାଇବାର ପ୍ରୟାସ କରାଯାଇଛି। ସେପଟେ ଆଜି ସମ୍ବଲପୁରରେ ବାଜପେୟୀଙ୍କୁ ମନେ ପକାଇ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।